ଆଉ ଦେଖନ୍ତୁ ମଟନଟା କେମିତି ହେଇଛି।
दुनिया में रहना है तो काम कर प्यारे।
ନମସ୍କାର ଜଗନ୍ନାଥ, ମୁଁ ହେଉଛି ବାସୁଦେବ। ମୋର ଆଉ ଗୋଟେ ଭିଡ଼ିଓକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ତ ଆଜି ମୁଁ ଯାଉଛି ଯାଜପୁର। ତ ଯାଜପୁରରେ ମୋର ଗୋଟେ ଛୋଟ କାମ ଅଛି, ତା ସହିତ ଗୋଟେ ମିଟଅପ୍ ଅଛି। ତ ଭିଡ଼ିଓ ଆଗକୁ ଦେଖିଲେ ଆପଣ ଜାଣିପାରିବେ। ତ ଏବେ ଡେରି କରିବେନି, କାରଣ ପାଖାପାଖି 3ଟା ହେଇଗଲାଣି। ମୁଁ ଏବେ ଭୁବନେଶ୍ୱର ବାହାରୁଛି। ତ ଚାଲନ୍ତୁ ଯିବା, ଆଉ ବାଟରେ ଗୋଟେ ଜାଗାରେ ବଢ଼ିଆ ଟିଫିନ୍ କରିକି ଯିବା। ଆଜି ପୁରା ବର୍ଷା ଉଠେଇଛି, ମାନେ କାଲି ସକାଳୁ ବର୍ଷା ହେଉଛି, ଛାଡ଼ୁଛି, ବର୍ଷା ହେଉଛି। ଆଉ ବାଦଲ ବି ଦେଖିପାରୁଥିବେ, ପୁରା କଳା ବାଦଲ ଘେରିକି ଅଛି ପୁରା। ତ ସାଙ୍ଗମାନେ, ମୁଁ ଅଛି ଏବେ ଭଟ୍ଟସାଗର ଛକ। ଏଠି ପୁରା ପାହାଡ଼। ଏଇ ସିନ୍ଟା ମୋତେ ଦେଖିବାକୁ ବେଶୀ ମଜା ଲାଗେ ଏଇ ପାଖରେ। ଏଇଠି ଆମର ମିଳୁଛି କ'ଣ କହିଲେ ପ୍ରସିଦ୍ଧ ଛେନା କାକେରା। ଖାଲି ସାଇଜ୍ ଦେଖନ୍ତୁ, ଗୋଟେ ଖାଇଲେ ପେଟ ଫୁଲ। ମୁଁ ଦୁଇଟା ବି ଖାଇପାରିବିନି ମୋତେ ଲାଗୁଛି। ଆଉ ଆମ ଦୁଇ ଭାଇଙ୍କ ପାଇଁ ନେଇକି ଯାଇଛି ପାର୍ସଲ। ତ ଆପଣମାନଙ୍କୁ କାହାକୁ ବେଶୀ ପସନ୍ଦ ଛେନା କାକେରା, ନିଶ୍ଚୟ କମେଣ୍ଟ କରି କହିବେ। ଆଉ ମୋତେ ତ ବହୁତ ପସନ୍ଦ। ବାହାର ପୁରା କ୍ରିସ୍ପି, ଭିତରେ ପୁରା ଜୁସି। ଦେଖନ୍ତୁ ଭିତରେ ଛେନା। ଭଲ ଲାଗୁଛି ପୁରା। ଦେଖନ୍ତୁ, ତା ଭିତରେ ଛେନା, ତା ତ ଚିନି ଦେଇଛନ୍ତି, ସିଏ ପୁରା ଶିରା ଭଳିଆ ହେଇଯାଇଛି। ଆଉ ଛେନାର ଆକ୍ଚୁଆଲି ବେଶୀ ଟିକେ ଚିନି ଦେଇ ଦିଅନ୍ତୁ ତ ବେଶୀ ମିଠା ଲାଗୁଛି, ମାନେ ଏତେ ଶିରା ଟାଇପ୍ର ହେଇଯାଉଛି, ଖାଇ ହେଉନି, ମୁହଁ ବାନ୍ଧି ହେଇଯାଉଛି। ନହେଲେ ଦୁଇଟା ଖାଇ ଦେଇଥାନ୍ତି। ଆଉ ପଛରେ ଦେଖନ୍ତୁ କେମିତି ସିନ୍ ପୁରା। ଫାଇନାଲି ଆସିକି ମୁଁ ଯାଜପୁରରେ ପହଞ୍ଚିଯାଇଛି। ପାଖାପାଖି ହେଇଗଲାଣି ସନ୍ଧ୍ୟା 6ଟା। ଆଚ୍ଛା, ତାହେଲେ ଏଠୁ ଘଟଗାଁ ହେଲା 77 କିଲୋମିଟର। ତ ଆମକୁ ଯାଜପୁର ରୋଡ଼ ଯିବାର ଅଛି, ଆଉ ତ ଘଟଗାଁ ବି ଯିବାର ଅଛି କାଲି ସକାଳେ।
ମୁଁ ଗୋଟେ ଜାଗାରେ ଛିଡା ହେଇଛି, ଆସ।
କୋଉଠି ଠିଆ ହେଇଛ?
କି 500 ମିଟର ଆସିଲା ପରେ ମୁଁ ଅଛି। ଆମର ଗୋଟେ ଗୋଲ ଛକ ଅଛି, ସେ ଗୋଲ ଛକ ପାଖରେ।
ଆଚ୍ଛା, ହଉ, ଠିକ୍ ଅଛି, ମୁଁ ଯାଇ ପହଞ୍ଚୁଛି।
ଭାଇ।
ଭାଇ, ଯିବା ଯିବା। ତ ଆସ ଆସ ଆସ, ଭିତରୁ ଆସ। ଆଉ ଆମର ଛୋଟୁ ଯିବେ ମୋ ସହିତ, ଆଉ ବଡ଼ ହେଇଯିବେ ଆଗରେ ନା କ'ଣ? ଚାଲ ଯିବା, ଚାଲ। ଆଉ ପୁରା welcome ଜଣେଇନ୍ତି। ଆଉ ଛୋଟୁ ମୋତେ ଯେମିତି ଗୋଲାପ ଫୁଲ, ମାନେ ଏତେ ମୁଁ ମୋ ଜୀବନରେ ବୋଧେ ମୋତେ ଏମିତି କିଏ welcome କରିନଥିଲେ ବୋଧେ।
ସିରିୟସଲି, ମୁଁ ବହୁତ ଖୁସି। ମୁଁ ଖୁସିରେ ମାସ୍କ ଦେବା ବି ଭୁଲିଗଲି।
ମୁଁ ତମ ପାଇଁ ଗୋଟେ ଆଣିଛି ବଡ଼ ଜିନିଷଟେ, ଦେବି ଗଲେ ଏଠି ଆଉ।
ଚାଲ।
ଏଇଟା ଗୋପବନ୍ଧୁ ଛକ ନାଇଁ?
ହଁ, ଏଇଟା ଗୋପବନ୍ଧୁ ଛକ, ଷ୍ଟେସନ ରୋଡଟା ଏଇଟା ଆଉ।
ଆଚ୍ଛା, ମୁଁ ଏପଟେ କେବେ ବି ଆସିନି, ଆଜି ଫାର୍ଷ୍ଟ ଟାଇମ୍। ମାନେ ମୁଁ ସିଆଡ଼େ ସିଆଡ଼େ ଦେଇକି ପଳାଏ ସିଆଡ଼କୁ। ମାନେ ଇଆଡ଼େ ଭିତରେ କେବେ ଆସିନି। ଟାଉନ୍ ଆଡ଼େ ଯାଇଛି, ରୋଡ଼କୁ କେବେ ଆସିନଥିଲି।
ଓ, ଟାଉନ।
ହଁ।
ଟାଉନ ତ ସେପଟରେ ପଳେଇ।
ଟାଉନ୍ ତ ହଁ, ସେପଟେ।
କୁଆଖିଆରୁ।
କୁଆଖିଆରୁ।
ଏପଟେ ଆସିଛନ୍ତି ବୁଲିବା ଆଉ ପୁରା ଯାଜପୁର ବୁଲି।
ଏପଟୁ କେବେ ଆସିନି। ଆଉ ବିରାଟ ବଡ଼ ମାର୍କେଟ ଏପଟେ।
ହଁ, ନାଇଁ, ମାର୍କେଟ, ମେନ୍ ମାର୍କେଟଟା ସେପଟରେ ରହିଗଲା।
ଆଚ୍ଛା। ତ ମୁଁ ଆସିକି ଏବେ ପହଞ୍ଚିଛି ଭାଇଙ୍କ ଘରେ। ଆଉ ଆପଣଙ୍କୁ ଯେଉଁ କହୁଥିଲି, ଆପଣ ତ ଅନ୍ଧାର ଦେଖିପାରୁନଥିବେ। ଆସୁନ ଆସ, କ'ଣ ପଳଉଛ ପଛପଟେ? ତମେ ତ ସବୁବେଳେ ୟୁଟ୍ୟୁବ ରହୁଛ, ଆମେ ବି ସବୁବେଳେ ୟୁଟ୍ୟୁବ ରହୁଛୁ। ଆରେ, ଅନ୍ଧାର କରିଦେଉଛ କଣ?
ସେଇଠୁ ଦେ ଲାଇଟଟା। ଆରେ ହଁ।
ହଁ, ହେଲା। ତ ଭାଇ ହେଉଛନ୍ତି ସୁଧୀର ଭାଇ, ଜାଣିଥିବେ ଡିପିଟିଂ ଶୋ।
ହାଏ, ହ୍ୟାଲୋ, ନମସ୍ତେ।
ଆଉ ସାନ ଭାଇ ଛୋଟ ବେଶୀ ଚଏସ ଲାଗି କଳା କଲରଟା ମିଶୁଛି ନା ଆମର ତ।
ହାଏ, ହ୍ୟାଲୋ, ନମସ୍ତେ। ଆଶା କରୁଛୁ ଭଲରେ ଥିବେ
ସମସ୍ତେ। ତ ଆସିକି ମୁଁ ଭାଇଙ୍କ ଘରେ ପହଞ୍ଚି ଯାଇଛି। ଆଉ ଆମର ପ୍ଲାନିଂ ଥିଲା କ'ଣ, ବହୁତ ଦିନ ଆମେ କଥାବାର୍ତ୍ତା ହେଉଥିଲୁ, ମାନେ ପାଖାପାଖି 6 ମନ୍ଥ ହେଲାଣି ଆମେ କଥାବାର୍ତ୍ତା ସବୁବେଳେ ଟଚ୍ରେ ରହୁ, କିନ୍ତୁ କେବେ ଦେଖା ହେଇନଥିଲେ। କୋଭିଡ଼ ଚାଲିଥିଲା ବୋଲି ତ କେବେ ଦେଖା ହେଇନଥିଲୁ। ତ ଆଜି ଆସିକି ପହଞ୍ଚି ଯାଇଛି ତାଙ୍କ ଘରେ, ଆଉ ଆଜି ଏଠି ଆମେ ରହିବୁ।
ଗୋଟେ ମଟନ୍ ପାର୍ଟି ଗୋଟେ ହବ। ଦେଖନ୍ତୁ, ଏତେ ସାରା ସବୁ ଖାଇବା ଆଣିକି ଦେଇଛନ୍ତି ଭାଇ। ମୁଁ କ'ଣ ମାନେ ମୁଁ ବୁଝିପାରୁନି, ମାନେ ଏଇଠୁ କ'ଣ ଚ୍ୟାଲେଞ୍ଜ ଷ୍ଟାର୍ଟ ହବ ନା କ'ଣ, ମୁଁ କିଛି ଜାଣିପାରୁନି।
ଭାଇ, ଏଇ ଜିନିଷଟା ଭାଇ ଆମ ପାଇଁ ଆଣିକି ଆସିଛନ୍ତି, ପାଟିରେ ଆସିଲା ବେଳକୁ ଛତିଆରୁ। ଏଇଟା ହଉଛି ଛେନା କାକରା।
ଛେନା କାକରା।
ପୁରା ଟେଷ୍ଟ ଏକ ନମ୍ବର, ଏ କ୍ଲାସ୍।
ଟେଷ୍ଟ ଯାହା ହଉଛି, ଆମେ ପର୍ଯ୍ୟନ୍ତ ଟ୍ରାଏ କରୁଛୁ, ବଢା ବଢି ହେଇକି ଥୁଆ ହେଇଛି। ଟେଷ୍ଟ ଯାହା ହଉଛି ହଉ, କିନ୍ତୁ ଭାଇ ଜିନିଷ ଆଣିବା ପ୍ୟାର ଆପଣ ମାନେ ଚିନ୍ତା କରୁଥିବେ। ବହୁତ ବହୁତ ଧନ୍ୟବାଦ।
ନିଅ, ଗୋଟେ ଖାଅ।
ହଁ, ଖାଇଦବା।
ଗୋଟେ ଗୋଟେ।
ବାह, ଭାଇଙ୍କର ସମୁଦ୍ରକୁ ପାଣି କରିକି ପିଇଯିବ ଇଏ।
ଏ ଭାଇ।
ଭାଇଙ୍କର ଯେତେ ସାରା ଫ୍ୟାନ୍ସ ଅଛନ୍ତି ୟା ସବସ୍କ୍ରାଇବର ଅଛନ୍ତି, ଯେତେ ଜଣ ଭାଇଙ୍କୁ ଲଭ୍ କରିବା ଅଛନ୍ତି, ସମସ୍ତଙ୍କୁ ଆମ ତରଫରୁ ବହୁତ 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 ପ୍ୟାର। ଆଣ୍ଡ ଆପଣମାନଙ୍କୁ ବି thank you, ଭାଇଙ୍କର ଚ୍ୟାନେଲକୁ ବହୁତ ଆଗକୁ ନେଇଛନ୍ତି। ଭାଇ ଆମ ପାଖକୁ ଆସିଛନ୍ତି, ଆପଣ ଟିକେ ଦେଖୁଥାନ୍ତୁ, ଚିହ୍ନୁଥିବେ, ଆମେ ଦି ଜଣ ହଉଛୁ ଭାଇଙ୍କର ଦିଟା ସବସ୍କ୍ରାଇବର।
ନାଇଁ ନାଇଁ ନାଇଁ, ସେମିତି କିଛି ବି ନାହିଁ। ଆଉ ବିଶ୍ୱାସ କରନ୍ତୁ, ମୋତେ ଆଙ୍କ ଭିଡ଼ିଓ ଦି ଭାଇଙ୍କର ବହୁତ ବଢ଼ିଆ ଲାଗେ। ମୋତେ ଗୋଟେ ତାଙ୍କ ଭିତରେ ଯେଉଁ ବଣ୍ଡିଙ୍ଗଟା ଥାଏ ନା, ସେଇଟା ବେଶୀ ମଜା ଲାଗେ ଦେଖିବା ପାଇଁ। ମାନେ ସାନ ଭାଇ ବଡ଼ ଭାଇ ଏମିତି ଗୋଟେ ବଣ୍ଡିଙ୍ଗ ରହିବା ଦରକାର। ତ ସେଇ ଜିନିଷଟା ଦେଖିବେ ମୁଁ ଗଲେ ଫୁଡ଼୍ ତ ମୋତେ ତ ଖାଇବା ଜିନିଷ ଭଲ ଲାଗେ, ସେମିତି ଅଲଗା ଜିନିଷ, କିନ୍ତୁ ଗୋଟେ ବଣ୍ଡିଙ୍ଗ ଯେଉଁଟା ଥାଏ ସେଇଟା ମୋତେ ଦେଖିବାକୁ ଭଲ ଲାଗେ, ତ ପସନ୍ଦ।
ବାସ୍ ଏମିତି ଆଉ thank you. ଆଉ ଭାଇ ବହୁତ ଆସିଛନ୍ତି, ମାନେ ଏତେ ବାଟରୁ କଷ୍ଟ କରି, ଦିଲ ସେ ଭାଇଙ୍କୁ।
ଆଚ୍ଛା, ଏବେ କ'ଣ କରିବା? ଇଏ ତ ସରିଲା।
ଆଚ୍ଛା।
ସରିନି ମାନେ ଷ୍ଟାର୍ଟ ହବ, ସରିବ, ଛାଡ଼।
ଇଏ ସରିଲା, ଷ୍ଟାର୍ଟ ହେଇଯିବ। ତ ୟା ପରେ ଆମର ପ୍ଲାନ୍ ହଉଛି ନେକ୍ସଟ ଗୋଟେ ପ୍ରୋଗ୍ରାମ ହବ, ଏଇଠି ଟିକେ ଘଣ୍ଟା ଘଣ୍ଟି ହବ, ଯୋଉଟା କି ଭାଇଙ୍କର ହାତରେ ହବ ଆଉ ଆମେ ଖାଇବୁ।
ଆଚ୍ଛା, ତାହେଲେ ତ ମୁଁ ଭାବିଲି ମୁଁ ତମେ ରୋଷେଇ କରିବନି? ଆରେ କି କଥା, ଏତେ ବାଟ ଧରିକି ଆସି ତମେ ରୋଷେଇ କରିବ?
ଭାଇ ରୋଷେଇ କରିବେ, ଭାଇ ରୋଷେଇ କରିବେ ଆଉ ଆମେ ଖାଇବୁ ମଜା।
ତ ଏବେ ଫ୍ରେଶ୍ ହେଇକି ଆସିଲି। ଆଉ ଦେଖନ୍ତୁ, ଏଠି ଅଛି ମଟନ୍, ଆମର ରୋଷେଇ ଚାଲିଛି, କାର୍ଯ୍ୟକ୍ରମ ଷ୍ଟାର୍ଟ ହେଇଗଲାଣି। ଆଉ ଛୋଟୁ ଆଉ ଶ୍ରୀଧର ଭାଇ ଛଡ଼ଉଛନ୍ତି ରସୁଣ, ଅଦା ରସୁଣ ପେଷ୍ଟ କରୁଛନ୍ତି। ତାପରେ ରୋଷେଇ ଷ୍ଟାର୍ଟ ହେବ, ତାପରେ ଆଗକୁ ଆପଣ ଦେଖିବେ। ଆଉ ତ ପୂର୍ବ ଭିଡ଼ିଓରେ ଏତେ ସାରା ଭଲ ପାଇବା ଦେଇଥିଲେ, ବହୁତ ବହୁତ ଧନ୍ୟବାଦ। ତ ଆପଣମାନେ କମେଣ୍ଟ କରୁଥିଲେ କି ଭାଇ, ଆପଣ ଏ ଯେଉଁ କ୍ୟାମେରାଟା ଏବେ ୟୁଜ୍ କରୁଛନ୍ତି, ସେଇଟା କ୍ୟାମେରା ମଡ଼େଲ ନମ୍ବର କ'ଣଟା? ତ ମୁଁ ଆପଣଙ୍କୁ ମାନେ ଗୋଟେ ଡିଟେଲ୍ ଭିଡ଼ିଓ ତାପରେ ନେଇକି ଆସିବି। ଆଉ ଗୋପ୍ରୋରେ ବି ଗୋଟେ ଡିଟେଲ୍ ଭିଡ଼ିଓ ଆଗକୁ ହେବ। ଯେହେତୁ ମୁଁ ଗୋପ୍ରୋ କିଛି ଆସୋସିଏସନ୍ ମଗେଇଛି, ସବୁ ଜିନିଷ ଆସିଲା ପରେ ମୁଁ ଆପଣଙ୍କ ପାଇଁ ଗୋଟେ ବଢ଼ିଆ ଡିଟେଲ୍ ଭିଡ଼ିଓ ଗୋଟେ ନେଇକି ଆସିବି। ତ ଆଉ ଗୋଟେ ଭଲ କମେଣ୍ଟ ଆସିଲା, ମାନେ ଭଲ ଖରାପ ମୁଁ କହିପାରିବିନି, କିନ୍ତୁ ଏତେ ହସି ହସି ଗଡ଼ିଗଲି ଯେ ମୋତେ କମେଣ୍ଟ ଆସିଲା କି ଜାଣ ସହିତ ଭାଇ କମେଣ୍ଟ ଆସିଛି, ଜୋଲେ ଚିପ୍ସ ଖାଇଲା ପରେ ସକାଳେ କ'ଣ ହେଲା?
ବଢିଆ ଏକ୍ସପିରିଏନ୍ସ ୟା ପାଖରେ ଅଛି। ଇଏ ସେଇ ଫ୍ରିଜ ଯୋଉଠୁ ପାଣି ବୋଟଲ ଏମିତି ଖୋଲିଲା ଆଉ ଢାଳିଲା।
ତ ଖାସ କରିକି ମୁଁ ଯେଉଁ ଆସିଛି ଏଠିକି, ସେଇଟା ଗୋଟେ ଆମର ଇଟିଂ ଚ୍ୟାଲେଞ୍ଜ ହେବ। ମୁଁ ମାନେ ସବୁବେଳେ ଦେଖେ ଭାଇ ଦୁଇ ଜଣଙ୍କର ମାନେ ସବୁବେଳେ ଇଟିଂ ଚ୍ୟାଲେଞ୍ଜ ଚାଲେ। ମୁଁ ମାନେ ମୋତେ ମାନେ ଚ୍ୟାଲେଞ୍ଜ ଲଗେଇ ଆସିନି, ମୁଁ ତାଙ୍କ ସହିତ ବସି ଖାଇବା ପାଇଁ ଆସିଛି। କିନ୍ତୁ ହଁ, ହେଇପାରେ ଜିତିପାରେ କି ହାରିପାରେ, ସେଇଟା ଟିକେ ଡାଉଟ୍ ଅଛି। କାହିଁକିନା ମୋତେ ଶ୍ରୀଧର ଭାଇଙ୍କ ଉପରେ ଡାଉଟ୍ ନାହିଁ, କିନ୍ତୁ ଛୋଟ ଉପରେ ଡାଉଟ୍ ଅଛି। ଛୋଟ ବାଡ଼େଇ ଦେଇଯିବ ମୋତେ ଜାଣିଛି, କାହିଁକିନା ମୁଁ ତା ଭିଡ଼ିଓରେ ଦେଖେ ପୁରା ଉଡ଼େଇ ଦେଇ ଯାଆନ୍ତି। ତ ଦେଖିବା କ'ଣ ହେଉଛି। ତ ଆଉ ସେ ଯେଉଁ ଭିଡ଼ିଓଟା ଆସିବ ଡିପି ଇଟିଂ ଚ୍ୟାନେଲରେ, ଡିପି ଇଟିଂ ଶୋ, ତ ଆପଣ ସେଠି ଯାଆନ୍ତୁ ଆଉ ଭିଡ଼ିଓକୁ ମାନେ ଦେଖନ୍ତୁ। ହଁ, ସେଇଥିରେ ହେଇଯିବ।
ଆଉ ସବୁ ଜିନିଷ ଅଛି ଅବଶ୍ୟ।
ଏଇଥିରେ ହେଇଯିବ ତ?
ହେଇଯିବ ନା?
ହଁ, ହେଇଯିବ। 1 କେଜି ତୋତେ ଲାଗୁଛି ଡାଉଟ୍, ଝୋଳ ତ ଅଳ୍ପ ରଖିବା ଆଉ ନାଇଁ।
କେତେ ପିଆଜ
ଦେଖନ୍ତୁ, ଏଠି ଆମର ରୋଷେଇ ଚାଲିଛି ଆଉ ପିଆଜ ଅଲରେଡ଼ି ପଡ଼ିଗଲାଣି। ସମସ୍ତେ ସମସ୍ତଙ୍କ କାମରେ ବ୍ୟସ୍ତ। ଆଉ ଏଇଠି ଗୋଟେ ରିଙ୍ଗ ଲାଇଟ୍ ଲଗାଇଛି, ଯେହେତୁ ଲାଇଟ୍ଟା ଟିକେ କମ୍ ହେଉଛି। ଇଏ ହେଉଛନ୍ତି ଶ୍ରୀଧର ଭାଇଙ୍କର ବାପା ଆଉ ଇଏ ହେଉଛନ୍ତି ବୋଉ। ମଟନ୍ କଷା। ତ ଏବେ ଟାଇମ୍ଟା ହେଇଗଲାଣି 10ଟା, ଆଉ ଏବେ ଗୋଟେ ଭିଡ଼ିଓଟା ହେବ, ତ ସେଥିପାଇଁ ସବୁ ପ୍ରିପାରେସନ୍ ଚାଲିଛି। ଆଉ ଡ୍ରେସ୍ଟା ବି ଚେଞ୍ଜ କରାହେଇଯାଇଛି। ଆଉ ଦେଖନ୍ତୁ ମଟନ୍ଟା କେମିତି ହେଇଛି। ବଟର୍ ମାରିଛି ନା, ଟିକେ ଟିକେ ମାରିଛି, ଜଣାପଡ଼ୁଛି ତା ଦେହରେ। ଦିଅ, ଲେଟ୍ କରନି, 11ଟା ହେଇଗଲା। ଠିକ୍ ଅଛି। ହୁଁ।
ବଢ଼ିଆ ଅଛି ନା? ମାଂସ ଗୁଡ଼ା ପଳୁ ଆଗେ ଭାଇ।
ନା ନା, ବେଶୀ ଦିଅନି, ବେଶୀ ଦିଅନି ଭାଇ, ଥାଉ ସେଥିରେ।
ତିନି ତିନି ଥର ବା ଦେଇଛି ଜମା।
ହେ ନା, ତମେ ଅଳ୍ପ ନେଇଛ। ଏଗୁଡ଼ା ସବୁ ଚିଟିଂ କଲା ଭଳିଆ ଲାଗିଲାଣି, ଏବେଠୁ ଚିଟିଂ କଲା ଭଳିଆ ଲାଗୁଛି ଆଉ।
ମୋ ଭାଇ ଏଠି ତିନି ଦେଇଛି, ତୁମକୁ ବି ତିନି ଦେଇଛି। ମାପି ଦଉନା, ତୁମର ଆହୁରି କମ ଅଛି।
ଗୋଟେ ଦଣ୍ଡି ନେଇକି ଆସ ମାଫିଆ। ଛୋଟୁ ଦେଇଦିଅ, ଭଲ ଭଲ ଦିଅ ଛୋଟୁ। ସେ ତ ଉଡ଼େଇ ଦେବ, ଆମେ ଜାଣିଛେ ଆଉ।
ସେ ଉଡ଼େଇବ।
ନା।
ଆଜି ଭାତ ହେଇଥିଲେ ମୋର ଟିକେ ବିଶ୍ୱାସ ଥିଲା ସେ ହରେଇଦବ ବୋଲି। ଆଉ ଖାଲି ପିସ୍ ପିସ୍ ପଡ଼ିବ।
ଏ ଭାଇ।
ପିସ୍ ପିସ୍ ପଡ଼ିବ ସମସ୍ତଙ୍କର। ଚ୍ୟାଲେଞ୍ଜ ମାନେ ଭାଇ ଚ୍ୟାଲେଞ୍ଜ।
ଆରେ ଭାଇ, ଇଏ କ'ଣ?
ମୁଁ ଟିକେ ଗ୍ରେଭିଟା ଅଧିକ ନେଇଯାଉଛି।
କେତେ
କେତେ ମାଂସ ହେଲାଣି ଦେଖୁଛ ତ।
ସେଇ କଥା ପରା। ତ ସାଙ୍ଗମାନେ, ପାଖାପାଖି ହେଇଗଲାଣି ରାତି 12:30 ଆଉ ମୁଁ ଏଡ଼ିଟ୍ କରୁଥିଲି। ମୋତେ ଲାଗୁଛି ବୋଧେ ଟାଇମ୍ ଲାଗିବ ଏଡ଼ିଟ୍ କରିବା ପାଇଁ, ଆଉ ନିଦ ବି ଜୋର ଲାଗିଲାଣି, କାରଣ ଦିନ ସାରା ଆଜି ମାନେ ଟିକେ ରେଷ୍ଟ ନାହିଁ। ତ ଏବେ ଯାଉଛି ଶୋଇବା ପାଇଁ। ଆଉ ଦେଖନ୍ତୁ, ଛୋଟୁ ଏପଟେ ପୁରା ନିଦରେ, ଘୋର ନିଦ୍ରା।
ହାଏ।
ତ ସାଙ୍ଗମାନେ, ଆଜିର ଭିଡ଼ିଓ ଏତିକି। ଆଉ କାଲି ଗୋଟେ ବଢ଼ିଆ ଜାଗାକୁ ଯିବାର ଅଛି, ସେଇଟା କହିବି, ଭିଡ଼ିଓ ଆସିବ। ତ ଆଜି ପାଇଁ ଏତିକି ରହିଲି, ଗୁଡ୍ ନାଇଟ୍।